ନାଲି ପିନ୍ଧିଛି, ନାଲି ଶାଢୀ ହବ।
ଚିକେନ ପାଇଁ ଦେଇକି ଚିକେନ ପାଇଁ ପଇସା ଦିଆଯିବ, ଗଣା ଚାଲିଛି।
କାମ ଗୁଡା ଅବାଗିଆ କରି।
ବନେଇବା ରେଡି କରିସାରିଲେଣି ଆସ୍ତେ ଆସ୍ତେ ନା ଏଇ ଭିତରେ?
ମାଲ ରେଡି।
ହଁ, ସେ ବା ପକା ଆଉ ଭାଉଜ?
ଭାଉଜ ବାହା ହେଇକି ଆସିଲାନି ସେଠି ଆଉ।
ଆଉ ଯୋଉ ଭାଉଜ ଦେଖୁଛି ତାକୁ କଣ କହିବୁ? ଯୋଉ ଭାଉଜ ଦେଖୁଛନ୍ତି ତାଙ୍କୁ କଣ କହିବୁ?
ସେ ମୋ ରାଗିଥିଲା।
ତ ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏଟା ଫ୍ରେଶ ଶାନଦାର ବ୍ଲଗକୁ ଆପଣଙ୍କୁ welcome କରୁଛି। ଆପଣମାନେ ବି ଜାଣିଥିବେ କି ମୁଁ ଆସିଥିଲି 2 ତାରିଖ ଦିନ ଘରକୁ, ତ ଭୋଜି ଭୋଜି ହେଇନଥିଲା। ତ ଗାଁକୁ ଆସିଛନ୍ତି ଭାଇ ଗାଁକୁ ବା ଭୋଜି ଭୋଜି ବା ଜବରଦସ୍ତ ହବ। ଚାଲନ୍ତୁ ଭାଇମାନଙ୍କ ସହିତ କଥା ହେବା, କୁଆଡ଼େ ଯିବା, କଣ କରିବା। ତ ଭାଇମାନେ, କୁଆଡ଼େ ଯିବା ଆଜି? ଭୋଜି ପ୍ରୋଗ୍ରାମ କଣ ହେଲା?
ଆଜି ଭୋଜି କରିକି ଆସିବା, ଭିଡିଓରେ ଯୋଡି ହେଇକି ରୁହନ୍ତୁ।
ଆଉ ଆମ ସାମାନ କଣ କଣ ଆସିଛି ଦେଖିଦିଅନ୍ତୁ ସବୁ। ପୁରା ମାନେ ପିକନିକ ଟୁରେ ପୁରା ଆମେ ଯିବା ଭଳିଆ ଯାଉଛୁ ପୁରା।
ପ୍ରିପାରେସନ ରେଡି।
ହେଲା।
ଖାଲି
ଭୋଜି କ୍ରେଡିଟ ଗୋସ୍ ଟୁ ଏ ଦି ଜଣ।
ଏଇଟା ଆଜି ପିନ୍ଧା ହବ।
ଏଇ ଦି ଜଣ ପାଇଁ ହିଁ ଭୋଜି ଆମର ଆଜି ସକ୍ସେସ ହଉଛି।
ଆଜି ନାଲି ପିନ୍ଧିଛି, ନାଲି ଶାଢୀ ହବ।
ତମର ଆଜି ଭୋଜି କଣ କେମିତି କରିବା? ଭୋଜି ଆଜି କଣ ହବ?
ଚିକେନ ମୁଗଲାଇଟ, ମଟନ ମୁଗଲାଇଟ।
ହଁ, ତ ଆମେ ଏତେ କଥା କରିପାରିବାନି, ଯାହା ହବ ଦେଖାଯିବ। ଚଲ ହେଲା, ଜାଗା ମୁଣ୍ଡ ପହଞ୍ଚି ଦେଖିବା। ତ ଚାଲନ୍ତୁ, ଆମ ଟ୍ରିପ୍ ଏବେ ଷ୍ଟାର୍ଟ ହେଇଯାଉଛି। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓ ପୁରା ଇଣ୍ଟରେଷ୍ଟ ହବାର ଅଛି। ଆଉ ଚାଲ।
ଚିକେନ ପାଇଁ ଯାଇକି ଚିକେନ ପାଇଁ ପଇସା ଦିଆଯିବ, ଗଣା ଚାଲିଛି। କେତେ ଦିଆହବ ରେ ବାବୁ?
ଫାଇନାଲି ଆମେ ଆସି ଜାଗା ମୁଣ୍ଡ ପହଞ୍ଚିଗଲୁ। ଦେଖିପାରୁଥିବେ ଜାଗାଟା କଣ ବୋବାଲ କି ହେଇଛି। ବନେଇ କଣ କରୁଛ ତମେ ଏଠି? ରୋଷେଇ କରିବ ନା ଶୋଇବ? ହଁ, ଆଉ ସିଏ ଆଉ ଗୋଟେ ଲୋକ ଆମ ହାଇୱେ ଦେଖନ୍ତୁ, ଚାଲି ଚାଲି ଯାଉଛି ତା ମନ ଇଚ୍ଛା ବୁଲତେ। ଜାଗାଟା ବୋବାଲ ହେଇଛି। ତ ଆମେ ଆସି ଲୋକେସନ ଆମେ ପହଞ୍ଚିଗଲୁ। ତ ଜିନିଷ ଭାଇ ତା ଖୋଲା ଖୋଲି ସବୁ ଜିନିଷ ପତ୍ର ଖୋଲା ଖୋଲି ଚାଲିଛି ଏବେ। ହେଲା, ଜିନିଷ ଖୋଲା ଖୋଲି ଚାଲିଛି। ତାପରେ ସବୁ ରୋଷେଇ ମୋଷେଇ ଷ୍ଟାର୍ଟ ହବ। ଟାଇମ୍ ଆସି ଗୋଟେ ହେଇଗଲାଣି, ହେଲା କି ଗୋଟେ ବି ଆମ ଭିଡ଼ିଓ ଏଇନା ଷ୍ଟାର୍ଟ ହବ। ଭୋଜି ପ୍ରୋଗ୍ରାମ ଖାଇମୁ 4ଟା 5ଟା ହେଇଯିବ। ଜାଗାଟା ଦେଖିପାରୁଥିବେ ଭାଇମାନେ, କେତେ ବୋବାଲ ଲାଗୁଛି ଭିଉଟା। ଉଫ୍, ସେଇ ପଥର ମଥର ଅଛି, ଫଟୋ ଫଟୋ ଉଠେଇବା ତ ବୋବାଲି ଆଜି ଏନ୍ଜୟଟା ହବ। ହେଲା, ଭିଉକୁ ପୁରା ଉପଭୋଗ କରନ୍ତୁ ଆପଣମାନେ। ତ ଏଇନା ସବୁ ଜିନିଷ ତ ଖୋଲା ହବ, ଭିଡ଼ିଓ ସହିତ ପୁରା ଯୋଡ଼ି ହେଇ ରହିଥାନ୍ତୁ। ବନେଇ ତା ଉଠିକି ଆସିଲା ବର୍ତ୍ତମାନ ପାଇଁ। ବନେଇ, ତମେ କଣ ଶୋଇପଡୁଛ? ଭୋଜି କେତେ କରିବା, ଖାଇବା କେତେବେଳେ? ଡିଜେଟା ବାଜିବ ନା ଆଜି? ବାଜିବ, ବାଜିବ। ଆମ ଆଜି ନୂଆ ବର୍ଷ ହେଲା, ଆଜି ଆମ ପାଇଁ ହେଲା ବାର୍ଥଡେ। ନାଲି ଆଜି ହବ, ଶାଢୀ ପିନ୍ଧି ହବ ପିଲା ଆମର।
ନା, ନାଲି ଭିତରେ ରହିବ।
ନାଲି ଭିତରେ। ଚାଲ, ଠିକ ଅଛି। ମୁଁ ଏପଟେ ସେପଟେ ବନେଇକି ଭୋଜି ପ୍ରିପାରେସନ୍ କରୁଛନ୍ତି। ମୁଁ ଏପଟୁ ଆସିଥିଲି। ଦେଖନ୍ତୁ ଜାଗାଟା କେତେ ବୋବାଲ ହେଇଛି, ପୁରା ବୋବାଲ ଜାଗାଟା ହେଲା ଭିଉଟା। ଯାହା ହଉ, ଫାର୍ଷ୍ଟ ଟାଇମ୍ ପାଇଁ ଜାଗାକୁ ଆସିଲୁ। ଜଙ୍ଗଲ ମଙ୍ଗଲ ପୁରା ବୋବାଲ ଲାଗୁଛି, ହେଲା ପୁରା ଜାଗାଟା ପୁରା ବୋବାଲ ଅଛି। ଆମେ ଟିକେ ବୁଲାବୁଲି କରୁଛୁ। ସେ ଡାକିଲେଣି, ତାଙ୍କ କତିକି ଯାଉଛି। ହେଲା, ସେ ଦେଖନ୍ତୁ ସେଇ ପାଖରେ ଅଛନ୍ତି, ପୁରା ଭୋଜିଟା କରୁଛନ୍ତି ସେଇ ପାଖରେ। ହେଲା, ତ ଗାଡ଼ି ଫାଡ଼ି ସବୁ ଅଛି। ମୁଁ ଟିକେ ଏପଟୁ ପଳେଇ ଆସିଲି ଟିକେ ଭିଉ କ୍ୟାପଚର କରିବା ପାଇଁ। ତ ବୋବାଲ ଜାଗାଟା ହେଇଛି। ଏଇଠି ଦେଖନ୍ତୁ ଗୋଟେ କସର ଅଛି, ହେଲା କସର ମାନେ ଯେଉଁ ଚିପ୍ସ କସର ଆମର ତ ଅଛି। ମୋତେ ଖାଲି ଡାକୁଛନ୍ତି ହାଳ ପକେଇ, କାହିଁକିନା ମୁଁ ମାଚିସଟା ନେଇ ଆସିଥିଲି। ସେ ତାଙ୍କର ସବୁ ରେଡ଼ି କରିସାରିଲେଣି ପ୍ରାୟ। ଚାଲନ୍ତୁ ଯିବା।
କାମ ଗୁଡା ଅବାଗିଆ କରି।
ବନେଇବା ରେଡ଼ି କରିସାରିଲେଣି ଆସ୍ତେ ଆସ୍ତେ ନା ଏଇ ଭିତରେ?
ମାଲ ରେଡି।
ହଁ, ସେ ବା ପକୋଡ଼ା ପାଇଁ ଆଗେ ପ୍ରିପାରେସନ୍ ହେଇଯାଉଛି। ପକୋଡ଼ା କଣ ମାରିବ କି ଆଗେ? ଏମିତି ତମେ ପ୍ରିପାରେସନ୍ କରିଦେଉଛ ପକୋଡ଼ା ଆଗେ? ହଁ, ଆଗେ ପକୋଡ଼ା ଖିଆ ନା କଣ? ଏପଟେ ଗ୍ୟାସ୍ ଲାଗିଗଲା। ଆଉ ଗୋଟେ ଆମର ତପନ ତାଙ୍କର ଖେଳୁଛି ବସିକି। ଟମାଟୋ ଖେଳୁଛି। ତା ଦିଦିଟା ଟମାଟୋ ଅଛି, ଆଉ ଟମାଟୋ ନାହିଁ? ଦିଟା ଟମାଟୋ ନେଲେ।
ଟମାଟୋ ଅଛି।
ହଁ।
ଗାମୁଛାଟା ଆଣିତି ଗାଡିରୁ।
ତା ବୋବାଲି ଖେଳୁଛି। ଇଏ ଖାଲି କାମ ବାହାର କରୁଛି ମତେ, ଖାଲି ମତେ କଷ୍ଟ କରୁଛି। ମୁଁ ଟେକି ଧରିମି, ସେ ହାତ ଧୋଇ ହେବ। ମାନେ ନିଜେ କିଛି କାମ କରିପାରୁନି, ବନେଇବ ଗୋଟେ ପାଇଁ କଣ କରିବୁ ଜୀବନ ବାହାସା ଆମେ କଣ କରିବା କି ଜାଣିଛି। ମତେ ଡାକିବ ସବୁ କାମ ବାହାସା ହେଲେ ବି। ଇଏ କଡ଼େଇ ବସିଲା, ରୋଷେଇ ଆମର ରେଡି। ଏପଟେ ସାଲାଡ ପାଇଁ ଆମର ଦିଟା ରୋଷେଇଆ ପୁରା ଅପରେଟର ଲାଗିଛନ୍ତି।
ଖଣ୍ଡା ଟିକେ।
ମୁଁ ତ ଟିକେ ଖନାଟା ସବୁ ଜାଣିଛନ୍ତି, ହେଲା କି କଣ କରିବା?
କଣ କହୁଛି? ଅପେଟଲ ଅପେଟଲ ତମେ ଅପେଟଲ।
କଣ କରିବା ଭାଇ?
ଅପେଟଲ ତମେ।
ଜନ୍ମ ସେଇଆ ଆଉ।
ଗୋଟେ ବଇଛି ପାଖରେ ମୁଣ୍ଡଟା କାମ
କାଟିବ ତ।
ମାନେ ଏତେ ବଡ଼ ସାଲାଡଟା ବନେଇ ଲାଭ କଣ? ଖାଇଲା ବେଳକୁ ବନେଇଥିଲେ ବଢିଆ ହେଇଥାନ୍ତା। ଫାଇନାଲ ତେଲ ଗରମ ହେଲା, ମତେ ଦାୟିତ୍ୱ ଦେଇ ଦେଇଛନ୍ତି ପକେଇବା ପାଇଁ। କେହି ହାତ ହେଲେନି, ଲାଷ୍ଟ ମୁଁ ପକଉଛି। କଣ କରିବା, ସବୁ ଖାଇଲା ବାଟି ଆମର ଏଠି। କେବଳ ବନେଇ ମୋ କାମ କରୁଛି, ଆଉ କେହି କାମ କରୁନାହାନ୍ତି ଏଠି। ଆଉ ଗୋଟେ ପିଲା ଦେଖୁନା, ଏଠି କଣ ବସିଛି ପିନ୍ ପାନ୍ ହେଇକି।
ହାଏ।
କହିବୁ ନା ଭାଇ, କିଛି କହୁନୁ। ଏଇଟା କିଏ ଖାଇବ?
ଭାଇ ଖାଲି କଣ ବର୍ଷା ହଉଛି, ଆମେ ଖାଇବୁ।
ଏଇଟା କିଏ ଖାଇବ? ଏଇଟା କିଏ ଖାଇବ? କମେଣ୍ଟ କରିକି କୁହ ଏଇଟା କିଏ ଖାଇବ ହେଲା।
ଏଟା ମାଛିଟା ନୁନୁ।
ପକାଟା ଏତେ ଲେଟ୍, ଜଲ୍ଦି ଜଲ୍ଦି ପକା।
ବଡ ବଡ ପିସ୍ ହେଲା।
ହଁ, ହଉ।
ଛାଡ଼ ଛାଡ଼, ହାତଟା ନଲ। ଏଇଟା ତପନ ଜାଣିଛୁ ନା, ପାଣି ମିଶା ଚିକେନଟା ଦେଇଛି।
କିଛି ଶୁଖିବନି।
ଆଉ ପକେଇବେନି ଏତିକି?
ଆଉ ଦେ। ଏଇଠି ଗୋଟେ।
କହିବା ଦେଇଦେ ମୋ ଛାଙ୍କିବା ଦେଇଦେ ତାଙ୍କର। ଆଉ ଗୋଟେ ପିଲା ରହିଲା ଏଠି।
କାକୁଡ଼ି ଖାଇବ?
କାକୁଡ଼ି ଖାଇବା ପିଲାଟି ଇଏ, କାକୁଡ଼ି କାଟିବା ପିଲାଟି ଇଏ। ମାନେ ତିନି ଜଣ କାମ କଲା ଭିତରେ ଜଣେ ହଉଛି ମଜା ନେଉଛି, ଆଉ କିଛି ତା କାମ ନାହିଁ। ବନେଇ କଣ କିଛି କୁହ ତମେ ଟିକେ ତା ବିଷୟରେ।
କାଟୁଛି, ହେଇଗଲା ବିଲାତି, ହେଇଗଲା ଛୁରୀ।
ମୋ ବୋଉ ମତେ ଶିଖେଇନି କିଛି ରୋଷେଇ।
ରୋଷେଇ ଆଉ ଭାଉଜ?
ଭାଉଜ ବାହା ହେଇକି ଆସିସାରିନେ ଶିଖେଇବ।
ହଉ, ଆଉ ଯୋଉ ଭାଉଜ ଦେଖୁଛି ତାକୁ କଣ କହିବୁ?
ହୁଁ?
ଯୋଉ ଭାଉଜ ଦେଖୁଛନ୍ତି ତାଙ୍କୁ କଣ କହିବୁ?
ସେ ମୋ ରାଗିଥିଲା।
ହଁ, ଠିକ ଅଛି। ଭାଇଙ୍କର କିଏ ଭାଉଜ ଅଛି କମେଣ୍ଟ କରିକି ନିହାତି କହିବେ ହେଲା। ଆଉ ବନେଇବା ତ କେହି ନାହାନ୍ତି, ମୋର କେହି ନାହାନ୍ତି, ଆଉ ଆମର ସିଙ୍ଗଲ ପାର୍ଟି। ଆଉ ଗୋଟେ ଭାରି ରେଡି, ଏବେ ପୁରା ଖୋଲା ଖୋଲି ଚାଲିଛି। ଚଲ, ଫାଷ୍ଟ ବାରିଟା ହେଇଗଲା। ତପନ ଭାଇ ଆସ, ଟୁଟ ପଡେଗା। ଫାଷ୍ଟ ବାରି ହେଇଗଲା,
କଣ କହିଲୁ? କଣ ଗୋଟେ କୋଉଠୁ ପଡେଗା ମାନେ?
ଟୁଟ ପଡେଗା ମାନେ ଖାଇଦବ। ଫାଷ୍ଟ ବାରିଟା ପଡିଗଲା। ତେଲଟା ଭଲସେ ନେଇକି ପୁରା ରଖ। ଫାଷ୍ଟ ବାଇଟଟା ଗୋଟେ ବୋବାଲ ବାଇଟଟା ନେଇଯିବ ଫାଷ୍ଟ ଟିକେ। ନା, ଫାଷ୍ଟ ବାଇଟଟା ଖାଇଲି ଯେ।
Okay okay
okay, ଲୁଣ ଫୁଣ ସବୁ ଠିକ ଠାକ ଅଛି ନା?
ଓକେ।
ସେକେଣ୍ଡ ବାରି ପଡ଼ିଲା ଆମର। ଗ୍ୟାସଟା ଭାଇ ଟିକେ ବଢଉନୁ, ତେଲଟା ଥଣ୍ଡା ହେଇଯାଉଛି ବୋଧେ। ଆମ ଗ୍ୟାସ୍ ଏଠି ପବନ ଧରୁଛି, ଠିକ ସେ ଲାଗୁନି ବୋଲି। ଦେଖନ୍ତୁ, ଗ୍ୟାସରେ ଆମେ କଣ ଦେଇଛୁ ତାକୁ, କାଠ ଦେଇକି ବି ଗ୍ୟାସରେ ରୋଷେଇ ହେଉଛି। ବୁଦ୍ଧି ମାନିବାକୁ ପଡିବ। ତ ଟିକେ ଏବେ ଶୀଘ୍ର ଶୀଘ୍ର ହଉଛି ଯେହେତୁ ଏ କାଠ ଦେଲା ପରେ ଦେଖାଯାଉ କଣ କଣ ଚାଲିଛି। ବୁଦ୍ଧି ତ ଆମ ଟେକ୍ନିକାଲ ବୁଦ୍ଧି ସବୁ,
ଟେକ୍ନୋଲୋଜି।
ଟେକ୍ନୋଲୋଜି ବୁଦ୍ଧି ସବୁ। ଆଉ ଏତିକି ରହିଛି, ଆମର ସବୁ ଖାଇଦେଲେଣି, ଯେତିକି ହଉଛି ସେତିକି ଖାଇ ଚାଲିଛନ୍ତି। ଦେଖିବ ପୁରା ଦି ତିନି ଭାରି ପଡ଼ିଲା କି ସବୁ ଖାଇକି ପୁରା ଉଡେଇ ଦେଲେଣି। ଏଇଟା 5 ନମ୍ବର ଭାରି ପଡିଛି। ଆଉ ଦି ଜଣ ଆମ କୁଆଡେ ପଳେଇଛନ୍ତି କଣ ଥଣ୍ଡା ଫଣ୍ଡା ଆଣିବା ପାଇଁ। ତ କେହି ନାହାନ୍ତି, ଗାଡି ମାଡି ନାହିଁ, ଆମେ ଦୁଇ ଜଣ ଅଛୁ, ଦୁଇ ଭାଇ। ତ ଚାଲନ୍ତୁ, ଆଉ ଏତିକି ଅଛି, ପକେଇ ଦେଲା ପରେ ତାପରେ ଚିଲି ଆଇଟମଟା ବନା ହବ ପୁରା ନା କଣ? ଫୋନ ଆସିଗଲା। ଆଇଥିଲେ କୁଆଡେ, ଏଇନା ଆସି ପହଞ୍ଚିଲେ। କମ୍ କମ୍ ପିଲାମାନେ କମ୍। ସାଉଣ୍ଡ ଅଫ୍ କର, କପିରାଇଟ୍ ବାଜିଯିବ, କପିରାଇଟ୍ ବାଜିବ, ସାଉଣ୍ଡ ବନ୍ଦ କରିକି ଆସ। ଏତେ ଲେଟ୍ ହେଲା, କୁଆଡେ ଯାଇଥିଲେ ତମେ? ଉଫ୍।
कोल्ड ड्रिंक्स लाने के लिए।
ହଁ, ଆଉ କଣ ଆଣିବା ପାଇଁ?
ये है ମଟନ ମୁଗଲାଇ।
ମଟନ ମୁଗଲାଇ। ଓହୋ, ତାହେଲେ ଏଇଟା କାଇଁ ଆମେ ଏଇଠି ଏତେ ଆୟୋଜନ କରିଛନ୍ତି?
ଲକ୍ ହେଲା ନାଇଁ ତ ଅନଲକ୍ ହେଲା।
ଏତେ ଆୟୋଜନ କଣ ପାଇଁ କରିଛନ୍ତି ତମେ? ଏଠି ମଟନ ମୁଗଲାଇ ଏଇଟା କୋଉ ହୋଟେଲ? ହୋଟେଲ କମଳ କଣ ଆସେ ସବୁ ଜିନିଷ ଆମର। ତ ଆମେ ଯେତେ ଜିନିଷ ପାରିଲୁ କଲୁ, ଆଉ ସବୁ ଜିନିଷ ଆମ ହୋଟେଲ ପଳେଇ ଆସିଲା। ଏ ଡି ଡା ଡି ଡି ଡା ଡି ଡି ଡା ଡି ଡି ଡି।
ଚିଲି ଚିକେନ ପୁରା ରେଡି, ମେଡ୍ ବାଇ ଲକି। କେସା ଲାଗା?
ଆମେ ଖାଇବା ଖାଲି।
ଆମେ
ତ ଆମର ରୋଷେଇ ମୋଷେଇ ସାରି ଖାଇବା ପାଇଁ ରେଡି।
ମାସ 40,000।
ଭାତ, ଡାଲି, ତା ସହିତ ଚିଲି ଚିକେନ, ପକୋଡ଼ା ଖାଇ ଦେଇଥିଲୁ। ପକୋଡ଼ା ଖାଇଥିଲା ପରେ ଚିଲି ଚିକେନ ହେଇଥିଲା। ତାପରେ ଏଇଟା କଣ ସାଲାଡ। ସବୁ ଆମ ଭାଇମାନେ ବସି ଖାଉଛନ୍ତି, ଆମେ ବି ଖାଉଛୁ। ତ ଅନେକ ଗୋଟେ ପିକ୍ ନେଇଯିବା, ଅନେକ ସବୁ ଥମ୍ବନେଲ ଫଟୋ ଗୋଟେ। ରେଡି ଆଉ ଓକେ, ଖାଇବା ପିଇବା ରେନମ ହଉଛି ହେଲା।